ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ସୋନ ନ୍ୟୁଜ୍କୁ। ଆଜି ସୋନ ନ୍ୟୁଜ୍ ଯେତେବେଳେ ବାହାରିଥିଲା, ଷ୍ଟୁଡ଼ିଓ ରୁମ୍ ବାହାରିଥିଲା, ଯେତେବେଳେ ଖବର ସନ୍ଧାନରେ ହଠାତ୍ ଆସିକି ପହଞ୍ଚିବା ସମୟରେ ଗୋଟେ ଖବର ତାଙ୍କ ମୋବାଇଲକି ଆସିଥିଲା ଏବଂ ସେ ଖବରଟି ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କିତ ସୃଷ୍ଟି କରିଛି। ଏବଂ ଖାଲି ଯେ ପୋଲିସ ଡିପାର୍ଟମେଣ୍ଟ, ଯେତେବେଳେ ଆମ ପୋଲିସ ସୁରକ୍ଷା ଦେଉଥିବା ଯେଉଁ ପୋଲିସ ରକ୍ଷକ ଯେତେବେଳେ ରକ୍ଷକ ଭକ୍ଷକ ସାଜିଯାଏ, ସେ କେଉଁଭଳି ଭାବରେ କେତେ ସ୍ତର ସ୍ତରକୁ ଚାଲିଯାଏ ଆମେ ତାହା ଦେଖାଉଛୁ। ବାସ୍ତବରେ ଆମ ପାଖକୁ କିଛି ସଚେତନ ନାଗରିକମାନେ ଯେଉଁଭଳି ଭାବରେ ସୋନ ନ୍ୟୁଜ୍କୁ ଦେଖୁଛନ୍ତି ଏବଂ ପେଜ୍କୁ ଲାଇକ୍ କରୁଛନ୍ତି, ଫଲୋ କରୁଛନ୍ତି ଏବଂ ସେ ସୋନ ନ୍ୟୁଜ୍ରେ ଯେତେବେଳେ ବାଦ ବିବାଦ ଖବର ଦେଖିଛନ୍ତି, ଭରସା ଆସିଛି। କାରଣ ଏତେ ଗଣମାଧ୍ୟମ ପ୍ରତିନିଧିମାନେ ଥାଇ ବି ମଧ୍ୟ ଭୁବନରେ କାହାକୁ ସତ୍ୟତା ଭାବିଲେ ନାହିଁ। ଏବଂ ସେ ଯେତେବେଳେ ଆମକୁ ଗୋଟିଏ ସୋସିଆଲ ମିଡ଼ିଆରେ ଯେତେବେଳେ ଆମକୁ ପୋଷ୍ଟ କରିଥିଲେ ଏବଂ ଟ୍ୱିଟ୍ କରିକି ରଖିଛନ୍ତି ଏବଂ ଯେତେବେଳେ ଏଇ ସୋନ ନ୍ୟୁଜ୍ରେ ଦେଖିବାକୁ ଚାହୁଁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଭୁବନର ପୋଲିସ, ଆପଣମାନଙ୍କର ତ ଭୁବନ ପୋଲିସକୁ ଆପଣମାନେ ବେଶ ଭଲ ଭାବରେ ପରିଚିତ ହେଇସାରିଛନ୍ତି, କିନ୍ତୁ ସେଇ ଭୁବନ ପୋଲିସ ଯିଏକି ଆଜି ଜଣେ ସବ୍ ଇନ୍ସପେକ୍ଟର ଏଏସ୍ଆଇ ସେଇ ଭୂଇଁଆ ଯେ ଭୁବନରେ ରହୁଛନ୍ତି ଏବଂ ଭୁବନ ଥାନାରେ ଯେଉଁ ଭୂଇଁଆ ରହିଛନ୍ତି ସବ୍ ଇନ୍ସପେକ୍ଟର, ସିଏ ଆଜି କେଉଁଭଳି ଭାବରେ ସେଇ ଥାନାଠୁ କିଛି ଦୂର ବାଟରେ ଦେଖନ୍ତୁ, ଫାୟାର ଷ୍ଟେସନ ଅଫିସ ସମ୍ମୁଖରେ ଗୋଟିଏ ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ କେଉଁଭଳି ଭାବରେ ତୁଲେଇଛନ୍ତି ଏଇ ଭୁବନର ଭୂଇଁଆ ଆପଣଙ୍କୁ ଆମେ ଦେଖାଉଛୁ। ଆମେ ଆଜି ଷ୍ଟୁଡ଼ିଓ ରୁମ୍ରେ ନଥାଇ ବି ମଧ୍ୟ ଆମେ ଆଜି ଗୋଟିଏ ଦେଖିପାରୁଥିବେ ଗୋଟେ ପଡ଼ିଆ ମଝିରେ ଆମେ ଆକୁ ଖବରକୁ ଦେଖାଇବା ପାଇଁ ଚାହୁଁଛୁ, କାରଣ ଦର୍ଶକମାନେ ବି ମଧ୍ୟ ବ୍ୟସ୍ତ ହେଇଗଲେଣି ଏ ଖବରକୁ ଦେଖିବା ପାଇଁ। ଆମେ ବି ମଧ୍ୟ ତାଙ୍କୁ ଆମେ ସୋନ ନ୍ୟୁଜ୍ ସ୍କ୍ରିନ୍ ଆଗରେ ଦେଖାଉଛୁ ଯେ ଇଏ କେଉଁଭଳି ଭାବରେ ହୃଦୟ ବିଦାର ଦୃଶ୍ୟ ଘଟଣା ଘଟିଯାଇଛି। ଆପଣ ଦେଖନ୍ତୁ ଯେ ଗୋଟେ ପକ୍ଷେ କିଛି ଲୋକ ତା ମୁଣ୍ଡରେ ଗାମୁଛାଟିଏ ତଉଲିଆଟିଏ ବାନ୍ଧି ଦେଇକି ତାକୁ ଉଠାଉଛନ୍ତି, କିନ୍ତୁ ଏ ଭଦ୍ର ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପୋଲିସ ଡିପାର୍ଟମେଣ୍ଟରେ ଥିବା ଦାୟିତ୍ୱରେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଜଣେ କେଉଁଭଳି ଭାବରେ ସେଠୁ ଗାଡ଼ି ବୁଲେଇକି ପଳାଉଛନ୍ତି। ଇଏ ଗୋଟେ ଲଜ୍ଜାର ଘଟଣା। ଯଦି ଦୁର୍ଘଟଣା ହେଇଛି, ଗାଡ଼ି ଚାଲିଛି, ଯଦି ଦୁର୍ଘଟଣା ହେଇଛି, ଘଟଣା ଅଛି, କିନ୍ତୁ ଏଇଠି ମାନବିକତାକୁ କେଉଁଭଳି ଭାବରେ ବଳି ପକାଇ ଦେଇଛନ୍ତି ଏବଂ ଯେଉଁ ପୋଲିସ ଡିପାର୍ଟମେଣ୍ଟ ସୁରକ୍ଷା ଦେଉଛି ଏଇଭଳି ଭାବରେ କେଉଁଭଳି ଭାବରେ ତଳ ସ୍ତରକୁ ନେଇଯାଇଛି। ଇଏ ହେଉଛି ସେଇ ଭୁବନ ପୋଲିସର କଥା ଆମେ କହୁଛୁ ଯେ ଦୁର୍ଘଟଣା କରିକି ସେ ଜାଗାରୁ ଖସି ଯାଉଛନ୍ତି। ଏକରେ ଦେଖନ୍ତୁ, ତାଙ୍କ ମୁଣ୍ଡରେ ବି ଗୋଟେ ହେଲମେଟ୍ ନାହିଁ। କିଛି ସଚେତନ ନାଗରିକମାନେ ତାଙ୍କୁ ହେଲମେଟ୍ ବି ମଧ୍ୟ ଦେଉଛନ୍ତି ଯେ ଆପଣ ପିନ୍ଧନ୍ତୁ, କିନ୍ତୁ ଖାତିର ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି ବୁଲେଇକି ପଳାଉଛନ୍ତି। ଇଏ କି ପାରିବା ପଣିଆ, ଇଏ କି ଶାସନ ଚାଲିଛି ଭୁବନରେ? ଆପଣମାନେ ବିଚାର କରନ୍ତୁ, ଯେଉଁ ଭୁବନ ଥାନାର ଆଜି ଯେଉଁ ଆଇଆଇସି ରହିଛନ୍ତି ୟା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟ ପାଇଁ ଯେତେବେଳେ ଆଜି ଗୋଟେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଏଇ ଭୁବନର ଭୂଇଁଆ ଏବଂ ଭୁଆଁ ବୁଲାଉଛି ଯେଉଁ ଦିନ ଦ୍ୱିପହରେ ଦେଖନ୍ତୁ। କିନ୍ତୁ ଏ ସଚେତନ ନାଗରିକମାନଙ୍କୁ ବର୍ତ୍ତମାନ ଆମ ସୋନ ନ୍ୟୁଜ୍ ପରିବାର ତରଫରୁ ତାକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ମଧ୍ୟ ଦେଉଛୁ, କାରଣ ଏଭଳି ଅଫିସରମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏଭଳି ଅଫିସରମାନେ ଆଜି ପଦାକୁ ଆସିଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ଏ ଖବର ପ୍ରସାରଣ ପରେ କେତେ ଜିଲ୍ଲା ପ୍ରଶାସନ ଏସ୍ପି ୟା ପ୍ରତି ପଦକ୍ଷେପ ନେଉଛନ୍ତି, କେତେ ଜନସାଧାରଣମାନେ ତାଙ୍କର ମତ ଏଠି ଆମେ କହି ରଖୁଛୁ। ଜନସାଧାରଣମାନେ ମଧ୍ୟ ଆପଣମାନଙ୍କର ବି ମଧ୍ୟ ଗୋଟେ ଗୋଟେ ଲୋଡ଼ା ରହିଛି, ଆପଣମାନଙ୍କର ମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏ ପୋଲିସ ଅଫିସର ବାବୁ ଜଣକ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଆପଣ ବିଚାର କରନ୍ତୁ। ଆମେ ଏଇଭଳି ଖବର ଆମ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।